ନକ୍ସଲ ପ୍ରବଣ ଅଞ୍ଚଳରେ ପୁଣି ଦେବଦୂତ ସାଜିଲେ ଯବାନ। ଜଣେ ରୋଗାକ୍ରାନ୍ତ ଆଦିବାସୀ ମହିଳାଙ୍କୁ ଭାରରେ ବୋହି ଦୀର୍ଘ 12 କିଲୋମିଟର ଜଙ୍ଗଲିଆ ରାସ୍ତା ଅତିକ୍ରମ କଲେ ଆଇଟିବିପିର ବୀର ଯବାନ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ନାରାୟଣପୁର ଜିଲ୍ଲାରେ ଦେଖିବାକୁ ମିଳିଛି ଏପରି ଏକ ମାନବିକତାର ଚିତ୍ର। ମାଓବାଦୀଙ୍କ ଶହୀଦ ସପ୍ତାହ ଜାରି ରହିଥିବାରୁ ନାରାୟଣପୁର ଜିଲ୍ଲା ଅନ୍ତର୍ଗତ ସୋନପୁର ଗାଁରେ ଥିବା ଆଇଟିବିପି କ୍ୟାମ୍ପର ଯବାନମାନେ କୁମ୍ବିଂ ଅପରେସନରେ ବାହାରିଥିଲେ। ଟହକାଦଣ୍ଡ ଜଙ୍ଗଲକୁ ଯାଉଥିବା ବେଳେ ଜଣେ ଆଦିବାସୀ ମହିଳାଙ୍କ ଚିତ୍କାର ଶୁଣିବାକୁ ପାଇଥିଲେ। ଯବାନମାନେ ମହିଳାଙ୍କ ସମ୍ପର୍କୀୟଙ୍କ ସହ କଥା ହେବା ପରେ କମ୍ବିଂ ଅପରେସନ ବନ୍ଦ କରି ଆଦିବାସୀ ମହିଳାଙ୍କର ଜୀବନ ବଞ୍ଚାଅ ଅପରେସନ ଆରମ୍ଭ କରିଥିଲେ। ବାଉଁଶରେ ଷ୍ଟ୍ରେଚର ତିଆରି କରି ମହିଳାଙ୍କୁ ଭାରରେ ବୋହି ବୋହି ଆଇଟିବିପି କ୍ୟାମ୍ପକୁ ଆଣିଥିଲେ। ସେଠାରେ ଯବାନଙ୍କ ଲାଗି ଉଦ୍ଦିଷ୍ଟ ଥିବା ଡାକ୍ତର ମହିଳାଙ୍କ ଚିକିତ୍ସା କରିଥିଲେ। ପରେ ରାମକୃଷ୍ଣ ମିଶନ ସହାୟତାରେ ଏକ ଆମ୍ବୁଲାନ୍ସ ଯୋଗେ ନାରାୟଣପୁର ସଦର ଚିକିତ୍ସାଳୟକୁ ପଠାଇଥିଲେ। ଆଇଟିବିପିର ଯବାନଙ୍କ କାର୍ଯ୍ୟକଳାପକୁ ଲୋକେ ଭୁରି ଭୁରି ପ୍ରଶଂସା କରୁଛନ୍ତି। କେବଳ ଯୁଦ୍ଧ ନୁହେଁ, ଦେଶବାସୀଙ୍କ ସୁରକ୍ଷା ପାଇଁ ସବୁବେଳେ ଜାଗ୍ରତ ପ୍ରହରୀ ହେବାର ଉଦାହରଣ ସୃଷ୍ଟି କରିଛନ୍ତି ଏହି ଯବାନମାନେ। ମାଲକାନଗିରିରୁ ଏ ଦେବାଶିଷଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।